ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି କି? ଯଦି ଅଛି, ତେବେ ଆଗକୁ ଗଣିପାରନ୍ତି ମୋଟା ଅଙ୍କର ଅର୍ଥ। କାରଣ ଗାଡ଼ି ରିନ୍ୟୁଆଲ ଫି ଉପରେ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି ପରିବହନ ବିଭାଗ। ଏଥିପାଇଁ ବିଭାଗ ଏକ ପ୍ରସ୍ତାବ ଦେଇ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ପ୍ରସ୍ତାବ ଅନୁସାରେ 20 ବର୍ଷରୁ ପୁରୁଣା ଦୁଇଚକିଆ ଯାନର ନୂଆ ରେଜିଷ୍ଟ୍ରେସନ କରିବାକୁ ହେଲେ 2000 ଟଙ୍କା ଦେବାକୁ ପଡ଼ିବ। ଏପରି କ୍ଷେତ୍ରରେ କାର୍ ମାଲିକ ଗଣିବେ 10,000 ଟଙ୍କା। ଗାଡ଼ି ଯେତେ ପୁରୁଣା ହୋଇଥିବ, ରିନ୍ୟୁଆଲ ଫି ସେତେ ଅଧିକ ଲାଗିବ। ସଂଶୋଧିତ ଫିସ୍ ଅନୁସାରେ ଯଦି 15 ବର୍ଷର ପୁରୁଣା ମଧ୍ୟମ ଏବଂ ଭାରୀ କମର୍ସିଆଲ ଯାନ ଥାଏ, ତେବେ ନୂଆ ରେଜିଷ୍ଟ୍ରେସନ ପାଇଁ ଯଥାକ୍ରମେ 12,000 ଏବଂ 18,000 ଟଙ୍କା ଦେବାକୁ ପଡ଼ିବ। ଏପରି କ୍ଷେତ୍ରରେ ଯଦି ଗାଡ଼ିର ବୟସ 20 ବର୍ଷରୁ ଅଧିକ ହୋଇଯାଇଥାଏ, ତେବେ ଏଥିପାଇଁ ଦୁଇଗୁଣା ଶୁଳ୍କ ଲାଗିବ। ଅର୍ଥାତ୍ ଯଥାକ୍ରମେ 24,000 ଏବଂ 36,000 ଟଙ୍କା ଗଣିବେ ଗାଡ଼ି ମାଲିକ।
କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ପୁରୁଣା ଗାଡିକୁ ଫେଜ୍ ୱାଇଜ ରାସ୍ତାରୁ କେମିତି ହଟେଇବେ। ସେଥିପାଇଁ କି ପୁରୁଣା ଗାଡିର ରିନ୍ୟୁଆଲ ଫିସ୍କୁ ବୃଦ୍ଧି କରିଛନ୍ତି। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆପଣ ବ୍ୟବସ୍ଥା କରୁଛନ୍ତି, ଯୋଉମାନେ ନୂଆ ଗାଡି ନେବାକୁ ସକ୍ଷମ ସେମାନେ ନୂଆ ଗାଡି ନେବେ। ଗୋଟେ ଲୋକଟେ ପୁରୁଣା ଗାଡିରେ ଚଲାଉଛି, ତାର ଜୀବନ ଜୀବିକା ନିର୍ବାହ କରୁଛି, କମର୍ସିଆଲ ଗାଡି କୁହନ୍ତୁ, ଗୋଟେ ପ୍ରାଇଭେଟ ଗାଡି କୁହନ୍ତୁ, ତାର ଯେତିକି ଅଳ୍ପ ଯାତାୟାତ କରୁଛି, ସେଥିପାଇଁ ସେ ପୁରୁଣା ଗାଡି। ବର୍ତ୍ତମାନ ଏତେ ପଇସା ଯେତେବେଳେ ବଢେଇ ଦେବେ, ଯାହା ଫଳରେ କି ବହୁ ଗାଡି ଏତେ ଟଙ୍କା ଦେଇପାରିବେନି। ତା ଛଡା ଇଏ ଆପଣଙ୍କର ରିନ୍ୟୁଆଲ ଫିସ୍, ତା ଛଡା ଗ୍ରୀନ ଟିକସ। କେନ୍ଦ୍ର ସରକାର 15 ବର୍ଷ ପରେ ଯୋଉ ଗାଡି ଗୁଡିକ ରାସ୍ତାରେ ଚାଲୁଛି, ତାଠାରୁ ମଧ୍ୟ ଗ୍ରୀନ ଟିକସ ନଉଛନ୍ତି। ଗୋଟେ ଗାଡିର ଯେତିକି ଆପଣଙ୍କର ଦାମ ହବ ନାହିଁ, ତାଠାରୁ ଯଦି ବେଶୀ ହେଇଯିବ ଟିକସର ପରିମାଣ, କେବଳ ସ୍କ୍ରାପିଂ କରିବା ପାଇଁ କି ନୂଆ ଗାଡି କେମିତି ଲୋକ ନେବେ, ଗାଡି ଗୁଡିକ କେମିତି ନୂଆ ଗାଡି ଯେତେ ଆସୁଛି କମ୍ପାନୀ ମାନେ ବିକୁଛନ୍ତି, ସେ ଗାଡିକୁ କେମିତି ଲୋକମାନେ କିଣିବେ, ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି।
କେବଳ ରିନ୍ୟୁଆଲ ନୁହେଁ, ଫିଟନେସ୍ ଟେଷ୍ଟ ଉପରେ ମଧ୍ୟ ଲାଗୁ ହେବ ଅଧିକ ଚାର୍ଜ। ମନ୍ତ୍ରଣାଳୟ 20 ବର୍ଷରୁ ଅଧିକ ପୁରୁଣା ଯାନ ପାଇଁ ଫିଟନେସ୍ ଟେଷ୍ଟ ଫିସ୍କୁ ବି ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। All India Motor Transport Congress ଏହି ପ୍ରସ୍ତାବକୁ ବିରୋଧ କରିଛି। ଏଆଇଏମ୍ଟିଏସ୍ କହିଛି ଯେ ନୂଆ ନିୟମରେ ଅଧିକ ଚାର୍ଜେସ୍ ଲାଗୁ କରାଯାଇଛି। ଯାନବାହନର ପ୍ରକାରକୁ ଦେଖିଲେ ବର୍ତ୍ତମାନର ଫିସ୍ 500ରୁ 3000 ଟଙ୍କା ବୃଦ୍ଧି କରିଛି ବିଭାଗ। ତେବେ ଖୁବ୍ ଶୀଘ୍ର ସମଗ୍ର ଦେଶରେ ଏହି ନିୟମ ଲାଗୁ ହେବ। ମାତ୍ର ଜାତୀୟ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ର ଗାଡ଼ି ମାଲିକ ଏଥିରୁ ବର୍ତ୍ତିଯିବେ। କାରଣ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ରେ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ିକୁ ବ୍ୟାନ୍ କରାଯାଇଛି। Bureau report, OTV.